ପୁରୁଷଙ୍କ ଅପେକ୍ଷା ମହିଳାଙ୍କୁ ହୋଇପାରେ ଅଧିକ ଆଲଝାଇମର୍ସ ରୋଗ। 50 ବର୍ଷରୁ କମ୍ ବୟସର ମହିଳାଙ୍କର ଡିମ୍ବାଶୟ କଢ଼ାଯିବା ପରେ ସେଇ ମହିଳାଙ୍କୁ 60 ବର୍ଷ ହେବା ପରେ ଭୁଲା ରୋଗର ଶିକାର ହେଉଛନ୍ତି।
ଆପଣ ଯଦି
ଆଉ ଏଥିପାଇଁ ଦାୟୀ ହେଉଛି ଆପୋଲିପୋପ୍ରୋଟିନ୍ ବା E4 ସକ୍ରିୟ ହେବା। କାନାଡାର ଟରଣ୍ଟୋ ଆଲବର୍ଟା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଏପରି ନୂଆ ତଥ୍ୟ ଉଜାଗର କରିଛନ୍ତି। ବିଶେଷଜ୍ଞଙ୍କ ମତ, ଭାରତୀୟ ଚିକିତ୍ସା ଅଧିନିୟମ ଅନୁଯାୟୀ ମହିଳାଙ୍କର ଗର୍ଭାଶୟ ଜନିତ କର୍କଟ ରୋଗ ଦେଖାଦେଲେ ଗର୍ଭାଶୟ ସହିତ ଉଭୟ ଫଲୋପିଆନ୍ ଟ୍ୟୁବ୍ ଅସ୍ତ୍ରୋପଚାର କରି କଢ଼ାଯିବାର ନିୟମ ରହିଛି। କୌଣସି ବି ସ୍ଥିତିରେ ଟିକିଏ ବି ସୁସ୍ଥ ଥିବା ଡିମ୍ବାଶୟ କଢ଼ାଯାଏନି। କିନ୍ତୁ ଯଦି ଡିମ୍ବାଶୟରେ ଟ୍ୟୁମର କିମ୍ବା କର୍କଟ ରୋଗ ଦେଖାଦିଏ, ତାହେଲେ ସମ୍ପୃକ୍ତ ରୋଗୀ ଓ ତାଙ୍କ ପରିବାରର ସହମତି ଆଧାରରେ କଢ଼ାଯାଇଥାଏ। ମହିଳାଙ୍କ ଦେହରେ ଥିବା ଦୁଇଟି ଡିମ୍ବାଶୟ ମୁଖ୍ୟତଃ ଏଷ୍ଟ୍ରନ୍, ଏଷ୍ଟ୍ରାଡାଏଲ୍ ଓ ଏଷ୍ଟ୍ରାଏଲ୍ ହରମୋନ୍ କ୍ଷରଣ କରିଥାନ୍ତି, ଯାହାଙ୍କୁ ଇଂରାଜୀରେ E1, E2 ଓ E3 ଭାବେ ନାମିତ କରାଯାଇଛି। ସେଥିରୁ ମହିଳାଙ୍କ ପ୍ରଜନନ କ୍ଷମତା ପାଇଁ କାମ କରେ E2। ବାକି ଦୁଇଟି ଯାକ ହରମୋନ୍ ଶରୀରର ଅନ୍ୟ ଅଂଶରୁ ବି ସଂଗୃହୀତ ହୋଇଥାଏ। ଅଳସୁଆ ହୋଇ ବସି ରହିଲେ ଯେକୌଣସି ବ୍ୟକ୍ତି ଭୁଲା ରୋଗର ଶିକାର ହୋଇପାରନ୍ତି। ଯଦି କୌଣସି ମହିଳାଙ୍କର ଡିମ୍ବାଶୟ କଢ଼ାଯାଇଥାଏ, ତାହେଲେ ସେହି ମହିଳାଙ୍କ ହରମୋନ୍ ସନ୍ତୁଳନ ପାଇଁ ତାଙ୍କୁ ହରମୋନ୍ ପରିପୂରଣ ଚିକିତ୍ସା ବା HRT ଦେବାର ବ୍ୟବସ୍ଥା ଉପଲବ୍ଧ ରହିଛି।
ଯଦି ଓଭରିଜ୍ ଠିକ୍ ଥିବ, ହେଲ୍ଦି ଥିବ, ଆମେ କାଢ଼ୁନାହୁଁ। ଇଣ୍ଡିକେସନ୍ ନଥିଲେ ଆପଣ ଆଲଜାଇମର୍ସର ପଚାରୁଛନ୍ତି, ଆମେ ଏମିତିରେ ବି ତ କାଢ଼ୁନୁ, କାରଣ ସବୁ ସିମ୍ପଟମ୍ସ ଟିକେ ବେଶୀ ହେଇଯିବ, ବୋନ୍ ଫ୍ରେଜିଲିଟି ବେଶୀ ହେଇଯାଏ, ଦ ପୋଷ୍ଟ ମିନୋପଜଲ ସିମ୍ପଟମ୍ସ ବହୁତ ଆକ୍ୟୁଟ୍ ହୁଏ ଆଫ୍ଟର ସର୍ଜିକାଲ ଉଫରେକ୍ଟମି। ତେଣୁ ଆଜ୍ ଅ ରୁଟିନ୍ ପ୍ରୋସିଡ଼ିଅର କାଢ଼ିବା କଥା ନୁହଁ, କିନ୍ତୁ ଡିଜିଜ୍ ଥିଲେ ହଁ କରାଯିବ। ଯେଉଁ ସେ ଆର୍ଟିକଲ କହୁଛି କି ଗୋଟେ ଆପୋଲାଇପୋପ୍ରୋଟିନ୍ ଜିନ୍ ଆଲିଲ୍ ଅଛି, ଯେଉଁଟାକି ହୁଏତ affects the formation of ApoE4.
ପୁରୁଷଙ୍କ ତୁଳନାରେ କାହିଁକି ମହିଳା ଆଲଝାଇମର୍ସ ରୋଗରେ ପଡ଼ନ୍ତି, ତାର ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଗବେଷଣା ଅନୁଯାୟୀ 2050 ବେଳକୁ ବିଶ୍ୱରେ 1 କୋଟି 27 ଲକ୍ଷ ଲୋକ ଆଲଝାଇମର୍ସ ରୋଗରେ ପୀଡ଼ିତ ହେବେ। ସେଥିରୁ ମହିଳାଙ୍କ ସଂଖ୍ୟା ଦୁଇ ତୃତୀୟାଂଶ ରହିବ ବୋଲି ଆକଳନ କରାଯାଇଛି। ଡିମ୍ବାଶୟ କଢ଼ାଯିବା ପରେ ସମ୍ପୃକ୍ତ ମହିଳା ଅଧିକ ଚିଡ଼ିଚିଡ଼ା ସ୍ୱଭାବ କରିଥାନ୍ତି। ଏହା ସହିତ ତାଙ୍କର ହାଡ଼ ଦୁର୍ବଳ ହେବା ସହ ଅସ୍ଥି କ୍ଷୟ ରୋଗ ଦେଖାଦେଇଥାଏ। ସମ୍ପୃକ୍ତ ମହିଳାଙ୍କୁ ଶୀତଦିନେ ବି ଅଧିକ ଗରମ ଅନୁଭୂତ ହୋଇଥାଏ। ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ମତରେ ଏପରି ରୋଗୀଙ୍କୁ ସୁସ୍ଥ ପରିବେଶ ସହିତ ମାନସିକ ଗ୍ଲାନିରୁ ଦୂରରେ ରଖିବା ଦରକାର। କୌଣସି ବି ପରିସ୍ଥିତିରେ ଏହି ରୋଗୀ ଯେପରି ଏକୁଟିଆ ଅନୁଭବ ନ କରନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବା ଦରକାର। ନହେଲେ ସେ ଆତ୍ମହତ୍ୟା କରିଦେବାର ଆଶଙ୍କା ମଧ୍ୟ ରହିଛି।
Usually, after age of 45, ovarian function declines. Healthy ovary is, it is a remote control of a human lady. ଯେଉଁଠି ମାନେ ମହିଳାର ସେ ଗୋଟେ ରିମୋଟ୍ କଣ୍ଟ୍ରୋଲ। ତେଣୁ ଓଭାରିଟାକୁ ବାହାର କରିଦେଲେ ଅତ୍ୟଧିକ ଦେହ ମୁଣ୍ଡ ଥରିବା ଆରମ୍ଭ ହେବ, ଚିଡ଼ଚିଡ଼ ଲାଗିବ ଏବଂ ବହୁତ ଗରମ ହେବ। ଶୀତ ଦିନ କହିବ, ମୋତେ ପାଣି ଢାଳ ମୋ ଉପରେ। ଏସବୁ ଓଭାରିଆନ୍ ହରମୋନ୍ର କାମ। ହରମୋନ୍ଟା ଯଦି ପ୍ଲେ ନ କଲା, ଅନ୍ୟ ଫିଚର୍ ମାନେ ହେବ, ଯେଉଁଟା ଓଭାରିର ଅନୁପସ୍ଥିତିରେ ସେଇଟା ହେଉଛି।
ବୈଜ୍ଞାନିକଙ୍କ ମତ, ଡିମ୍ବାଶୟ କଢ଼ାଯାଇଥିବା ମହିଳାଙ୍କୁ ଯଦି ନିୟମିତ ଏଷ୍ଟ୍ରୋଜେନ୍ ଥେରାପିରେ ରଖାଯାଏ, ତାହେଲେ ଆଲଝାଇମର୍ସ ରୋଗରୁ ସେମାନଙ୍କୁ ସୁରକ୍ଷା ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।